ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଭାରତର ସର୍ବବୃହତ ସଙ୍ଗୀତ ପ୍ରତିଯୋଗିତା ଇଣ୍ଡିଆନ୍ ଆଇଡଲରେ ସାରା ଭାରତରେ 16 ଲକ୍ଷ ପ୍ରତିଯୋଗୀ ମଧ୍ୟରୁ ଆମ ଓଡ଼ିଶାର ଉତ୍କଳ ମାଟିର ଜ୍ୟୋତି ପ୍ରକାଶ ଭାଇ ଟପ୍ 15ରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତୁ ଦେଖିବା ସନି ଲିଭ୍ ଆପ୍ରେ ଆମେ କେମିତି ତାଙ୍କୁ ଭୋଟିଂ କରିବା। କଳା, ସଙ୍ଗୀତ, ସାହିତ୍ୟ ଏସବୁ ହେଉଛି ସାଧନା। ଆମ ଜ୍ୟୋତି ପ୍ରକାଶ ଭାଇ ପେଶାରେ ସିନା ସଙ୍ଗୀତଜ୍ଞ, ଗୀତିକାର, ନିଶାରେ କିନ୍ତୁ ସେ ହେଉଛନ୍ତି ଆମ ଗୋମାତାର ସେବକ। ସମଗ୍ର ସନାତନୀ ହିନ୍ଦୁ ସମାଜ ଗୋଟିଏ କଥା ବିଶେଷ ଭାବେ ଧ୍ୟାନ ଦେବା, ଆମେ ଯେଉଁ ପଦବୀରେ ଥାଉ, ଯେଉଁ କାର୍ଯ୍ୟ କରିଥାଉ, ଆମେ ଯେଉଁଠି ବି ଥାଉ, ଆମ ଧର୍ମ, ସଭ୍ୟତା, ସଂସ୍କୃତି ପ୍ରତି ଆମେ ଯଥାସମ୍ଭବ ଆଦର କରିବା। ଆମ ଧର୍ମ, ସଭ୍ୟତା, ସଂସ୍କୃତିକୁ ନେଇ ଆମେ ଗର୍ବ କରିବା। ସେ ଯିଏ ବି ହେଉ, ଯେକୌଣସି ପଦବୀରେ ଥାଉ, ଯେକୌଣସି କାର୍ଯ୍ୟ କରିଥାଉ, ସେ କଳାକାର ହେଉ, ଖେଳାଳି ହେଉ, ଶ୍ରମିକ ହେଉ, କୃଷକ ହେଉ କିମ୍ବା ଅଫିସର ହେଉ କିମ୍ବା ଅନ୍ୟ କେହି ହେଉ, ଭାରତୀୟତାକୁ, ଭାରତୀୟ ସଭ୍ୟତା, ସଂସ୍କୃତି, ପରମ୍ପରାକୁ, ଆମ ଗୋମାତାକୁ, ଯିଏ ସନାତନକୁ ଆଦର କରୁଛି, ତାକୁ ସହଯୋଗ କରନ୍ତୁ, ତାକୁ ସପୋର୍ଟ କରନ୍ତୁ, ତା ପଛରେ ଛିଡ଼ା ହୁଅନ୍ତୁ, ଯାହା ଆମ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେବେ ଆସନ୍ତୁ ଜାଣିବା ଆମ ଜ୍ୟୋତି ପ୍ରକାଶ ଭାଇକୁ ସନି ଲିଭ୍ ଆପ୍ରେ କେମିତି ଅଧିକରୁ ଅଧିକ ମାତ୍ରାରେ, କେମିତି ବିପୁଳ ମାତ୍ରାରେ ଭୋଟିଂ କରି ତାଙ୍କୁ ଆଗକୁ ବଢ଼ାଇବା, ତାଙ୍କୁ ସହଯୋଗ କରିବା। ଆମର ଏଇ ଓଡ଼ିଆ ପୁଅଙ୍କୁ ଅଧିକରୁ ଅଧିକ ମାତ୍ରାରେ ଭୋଟିଂ କରନ୍ତୁ, କାରଣ ଏଇ ସନି ଲିଭ୍ ଆପ୍ରେ ଗୋଟିଏ ବ୍ୟକ୍ତି 50ଟା ଲେଖାଏଁ ଭୋଟ କରିପାରିବ। ତେଣୁ ଅଧିକରୁ ଅଧିକ ମାତ୍ରାରେ ଆପଣମାନେ ତାଙ୍କୁ ଭୋଟ କରନ୍ତୁ ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ଓଡ଼ିଆ ପୁଅ କେମିତି ଇଣ୍ଡିଆନ୍ ଆଇଡଲରେ ଟପ୍ 1ରେ ଆସିବ, ସେଥିପାଇଁ ସମସ୍ତେ ମିଳିମିଶି ତାଙ୍କୁ ସହଯୋଗ।
କଣ୍ଠରେ ସରସ୍ୱତୀ ଆଉ ହୃଦୟରେ କହ୍ନେଇ। ମଣିଷ ଏକ ହେଲେ ଏକାଧିକ ପ୍ରତିଭାର ଅଧିକାରୀ ଏହି ଓଡ଼ିଆ ପୁଅ। ତାଙ୍କ ଆବାଜର ଯାଦୁରେ ବିମୋହିତ ଦେଶର ସ୍ୱର ସମ୍ରାଟ।
ଆଣ୍ଡ ବାସ୍ ଆଉ ଟିକେ ମୋତେ ଆପଣଙ୍କ ସାଥ ସପୋର୍ଟ ଦରକାର ଆପଣଙ୍କ ଭୋଟିଂ ଜରିଆରେ। ଭୋଟିଂ ଆମର ଷ୍ଟାର୍ଟ ହେଉଛି 23rd of ନଭେମ୍ବରରୁ। ସେତିକି ଭୋଟ୍ସ କରିବେ, ଫୁଲ୍ ଭୋଟ୍ କରନ୍ତୁ ଆଣ୍ଡ ଆପଣଙ୍କର ଏଇ ଓଡ଼ିଆ ପୁଅକୁ ଆଗକୁ ବଢ଼ିବା ପାଇଁ ଆଣ୍ଡ ଜିତିବା ପାଇଁ ସାହାଯ୍ୟ କରନ୍ତୁ।
ଆଉ ମୋର ଗୋ ସେବା ଦେଖି ଦେଖିକିରି ମୋ ପରିବାର ଲୋକ ବି ବହୁତ ଗୋ ସେବା କରନ୍ତି। ମୋ ଦୁଇ ପୁଅ ପୁରା ଡେଡିକେଟେଡ଼ ଗୋ ସେବା ପାଇଁ। ସାରା ଓଡ଼ିଶାବାସୀଙ୍କୁ ମୋର ନିବେଦନ, ତାକୁ ବହୁ ପରିମାଣରେ ଭୋଟ କରିକି ତାକୁ ଆଗକୁ ଆଗକୁ ସେ ସିଡ଼ି ଚଢ଼ିକି ଯାଉ ଏବଂ ପବିତ୍ର ଓଡ଼ିଶା ମାଟିକି ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁ।
ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ ଯଦି ଜ୍ୟୋତି ପ୍ରକାଶର ଗୀତ ଯଦି ଭଲ ଲାଗୁଥାଏ, ସେମାନେ ସେ ଯଦି ଚାହୁଁଥାନ୍ତି ସେ ଆଗକୁ ଯାଉ, ତାହେଲେ ବହୁ ମାତ୍ରାରେ ତାକୁ ଭୋଟ ଦିଅନ୍ତୁ।
ତେବେ ଆସନ୍ତୁ ଦେଖିବା ସନି ଲିଭ୍ ଆପ୍ରେ ଆମେ କେମିତି ତାଙ୍କୁ ଭୋଟିଂ କରିବା।
ଯାହା ପାଖରେ ଆଇଫୋନ୍ ଅଛି, ଆପଣ ଆଇଫୋନ୍ ଆପ୍ ଷ୍ଟୋରକୁ ଯିବେ। ଯାହା ପାଖରେ ଆଣ୍ଡ୍ରଏଡ଼୍ ଅଛି, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ସନି ଲିଭ୍ ଆପ୍। ସର୍ଚ୍ଚ କଲା ପରେ ସନି ଲିଭ୍ ଆପ୍ ଆସିଯିବ, ତାକୁ ଇନଷ୍ଟଲ୍ କରିନିଅନ୍ତୁ। ବ୍ରାଉଜିଂ ହେବା ପାଇଁ କିଛି ସମୟ ଲାଗିବ, ଆପଣ ଅପେକ୍ଷା କରିଦିଅନ୍ତୁ। ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ସନି ଲିଭ୍ ଆପ୍ର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏ ହେଉଛି ସନି ଲିଭ୍ ଆପ୍ର ଇଣ୍ଟରଫେସ୍। ତଳକୁ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଇଣ୍ଡିଆନ୍ ଆଇଡଲ୍। ଇଣ୍ଡିଆନ୍ ଆଇଡଲ୍ର ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ସାଇଟ୍କୁ ସ୍କ୍ରୋଲ୍ କରିବେ। ଆପଣଙ୍କୁ ଲେଖା ଆସିବ ଇଣ୍ଡିଆନ୍ ଆଇଡଲ୍ର ଭୋଟିଂ ପ୍ରୋସେସ୍। ଭୋଟ୍ ନାଉ ଉପରେ କ୍ଲିକ୍ କରିବେ। ଭୋଟ୍ ନାଉ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଯେତେ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେମାନଙ୍କର ସୂଚୀ ଆସିବ। ଆମ ଓଡ଼ିଆ ପୁଅ ଜ୍ୟୋତି ପ୍ରକାଶ ଓଝାଙ୍କୁ ଭୋଟିଂ କରିବା ପାଇଁ ଭୋଟ୍ ନାଉ ଉପରେ ଆପଣ କ୍ଲିକ୍ କରିବେ। ଆମ ଓଡ଼ିଆ ପୁଅ ଜ୍ୟୋତି ପ୍ରକାଶ ଓଝାଙ୍କୁ ଭୋଟ୍ କରିବା ପାଇଁ ତାଙ୍କ ନାଁ ଆସିବ, ତାଙ୍କ ଫଟୋ ଆସିବ, ତା ଉପରେ କ୍ଲିକ୍ କରିବେ। ତଳକୁ ପୁଣି ଆସିବ ଭୋଟ୍ ନାଉ, ତା ଉପରେ କ୍ଲିକ୍ କରି ଆପଣ ତାଙ୍କୁ ଭୋଟ୍ ଦେଇପାରିବେ। ଅଧିକରୁ ଅଧିକ ସଂଖ୍ୟାରେ ଜ୍ୟୋତି ପ୍ରକାଶ ଓଝା, ଜ୍ୟୋତି ପ୍ରକାଶ ଭାଇଙ୍କୁ ଭୋଟିଂ କରନ୍ତୁ। ଗୋଟିଏ ବ୍ୟକ୍ତି 50ଟି ଲେଖାଏଁ ଭୋଟିଂ କରିପାରିବେ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ, ଜ୍ୟୋତି ପ୍ରକାଶ ଭାଇଙ୍କୁ ଅଧିକରୁ ଅଧିକ ମାତ୍ରାରେ ଭୋଟ୍ କରନ୍ତୁ।
ସେ ଯେମିତି ଇଣ୍ଡିଆନ୍ ଆଇଡଲ୍ରେ ଚମ୍ପିଆନ୍ ହେବେ, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ।